ଭାରତୀୟ ଦଳର ତାରକା ସ୍ପିନର ୟୁଜୁଭେନ୍ଦ୍ର ଚହଲ ପଡ଼ିଆରେ ଅନ୍ୟ ଖେଳାଳିଙ୍କ ସହ ଥଟ୍ଟା କରୁଥିବା ଦେଖାଯାଏ। କିନ୍ତୁ ଜାଣିଛନ୍ତି କି, ସେ ଜଣଙ୍କ ସାମ୍ନାରେ ସବୁବେଳେ ଚୁପ୍ ରୁହନ୍ତି, ଏମିତିକି ତାଙ୍କ ପାଟି ଖୋଲେନି। ଏକଥା ଆମେ କହୁନୁ, ବରଂ ନିଜେ ଖୁଲାସା କରିଛନ୍ତି ଚହଲ। ସେ କହିଛନ୍ତି, ଭାରତୀୟ ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ସମ୍ମୁଖରେ ମୁଁ ଅଟକିଯାଏ। ଚହଲ ନିଜେ କହିଛନ୍ତି ଯେ ସେ ମାହି ଭାଇଙ୍କ ସାମ୍ନାରେ ମୁଁ ବହୁତ ଶାନ୍ତ ରୁହେ, କେବଳ ଗୁରୁତ୍ୱପୂର୍ଣ୍ଣ ଜିନିଷ ବିଷୟରେ କଥାବାର୍ତ୍ତା କରେ। ନିକଟରେ ଏକ ସାକ୍ଷାତକାରରେ ସେ କହିଛନ୍ତି ଯେ ସେ ହେଉଛନ୍ତି ଏକମାତ୍ର ମଣିଷ ଯାହାକୁ ମୁଁ ଭୟ କରେ। ମୁଁ ତାଙ୍କ ସାମ୍ନାକୁ ଆସିବା ମାତ୍ରେ କଥା ହେବା ବନ୍ଦ କରେ। ମୁଁ କେଉଁ ମନୋଭାବରେ ଥାଉ ନା କାହିଁକି, ମୁଁ ଅଧିକ କଥାବାର୍ତ୍ତା କରେ ନାହିଁ। ମୁଁ କେବଳ ଚୁପଚାପ ବସିଥାଏ ଏବଂ ଯଦି ମାହି ଭାଇ କିଛି ପଚାରନ୍ତି, ମୁଁ ଉତ୍ତର ଦିଏ, ଅନ୍ୟଥା ମୁଁ ଶାନ୍ତ ରୁହେ। ଚହଲ ଆହୁରି କହିଛନ୍ତି ଯେ 4 ଓଭରରେ 64 ରନ୍ ଦେବା ପରେ ବି ଧୋନି ତାଙ୍କ ଉପରେ ଦେଖାଇଥିଲେ ଆତ୍ମବିଶ୍ୱାସ, ଏମିତିକି ତାଙ୍କୁ ଅସହଜ ମନେ କରିବାକୁ ଦେଇନଥିଲେ। ସେଞ୍ଚୁରିଆନ୍ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟି-20 ମ୍ୟାଚ୍ ଖେଳୁଥିଲୁ। ପ୍ରଥମ ଥର ପାଇଁ ମୁଁ 4 ଓଭରରେ 64 ରନ୍ ପାଇଁ ବୋଲିଂ କରିଥିଲି। ତେବେ ହେନରିକ୍ କ୍ଲାସେନ୍ ମୋର ପ୍ରତିଟି ବଲ୍କୁ ମାରୁଥିଲେ। ତେଣୁ ମାହି ଭାଇ ମୋତେ ୱିକେଟ୍ ଗୋଲରେ ବୋଲିଂ କରିବାକୁ କହିଥିଲେ। ମୁଁ କହିଲି ଠିକ୍ ଅଛି, କିନ୍ତୁ ତାପରେ କ୍ଲାସେନ୍ ଛକା ମାରିଥିଲେ। ଚହଲ ଆହୁରି ମଧ୍ୟ କହିଛନ୍ତି, ମୁଁ ଏହାପରେ ପଳେଇ ଆସୁଥିଲି, କିନ୍ତୁ ମାହି ଭାଇ ମୋତେ ଅଟକାଇ କହିଥିଲେ ଯେ "आज तेरा दिन नहीं है, कोई बात नहीं।" କିନ୍ତୁ ଏହା ମୋତେ କହି ବହୁତ କିଛି ଶିଖାଇଥିଲା। ସେ କହିଥିଲେ ଯେ ବାକି ପାଞ୍ଚଟି ବଲ୍ ଯେମିତି କୌଣସି ବଡ଼ ରନ୍ ନ ହେଉ, ସେଥିପାଇଁ ଆମକୁ ଚେଷ୍ଟା କରିବାକୁ ପଡ଼ିବ। ସେହି ଅଭିଜ୍ଞତାକୁ ମୁଁ ଅନୁଭବ କଲି ଯେ ଯଦି ଦିନ ଖରାପ ହେଉ ପଛେ ଦଳର ସମର୍ଥନ ରୁହେ, ତେବେ ମୁଁ ନିହାତି ସଫଳତା ପାଇବି। ଏଠାରେ କହି ରଖୁଛୁ ଯେ ଚହଲ 2016ରେ ଅନ୍ତର୍ଜାତୀୟ ସ୍ତରରେ ଡେବ୍ୟୁ କରିଥିଲେ। ସେ ଏପର୍ଯ୍ୟନ୍ତ 77ଟି ଦିନିକିଆ ଏବଂ 75ଟି ଟି-20 ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି। ଓଡିଆଇରେ ସେ ହାରାହାରି 27.13ରେ 221 ୱିକେଟ୍ ନେଇଛନ୍ତି। ଟି-20 ଇଣ୍ଟରନ୍ୟାସନାଲରେ ହାରାହାରି 24.68 ୱିକେଟ୍ ନେଇଛନ୍ତି ସେ। କ୍ରିକେଟ ଜଗତର ଏମିତି କିଛି ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।